ହାଏ ଫ୍ରେଣ୍ଡସ୍, ହାପି ଦିୱାଲିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜିତ ଭ୍ଲଗ ସଞ୍ଜରୁ। ଆଜି ଦୀପାବଳି ତ ଆମ ଆଡ଼େ ହେଉଛି। ଆଜି ଅକ୍ଟୋବର 31ରେ ଆମ ଆଡ଼େ ପାଳନ ହେଉଛି। ଆପଣଙ୍କ ଆଡ଼େ କେତେ ତାରିଖରେ ହେଉଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଥର ତ ଡବଲ୍ ପଡ଼ୁଛି ସବୁଆଡ଼େ କହୁଛନ୍ତି। କିଏ କହୁଛି ନଭେମ୍ବର 1ରେ, କିଏ କହୁଛି ଅକ୍ଟୋବର 31ରେ, କିନ୍ତୁ ଆମେ ଆଜି 31ରେ ପାଳନ କରୁଛୁ। ଆଉ ଏବେ ତ ଆମେ ବାହାରି ଯିବୁ ବର୍ତ୍ତମାନ। ସବୁ ଆମର ଗୋଟେ ବଡ଼ ବଡ଼ିଆ ଆଜି ଟେକା ହୁଏ, ସେ କାଉଁରିଆରେ ଆମର ଗୋଟେ ବନା ଯାଇଛି, ମୁଁ ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆମର ଯେଉଁ ବନା ହେଇଛି। ଏଇଟା ଦେଖନ୍ତୁ, ବାପା ଆମର ବନେଇଛନ୍ତି। ଦେଖନ୍ତୁ, ଏଇଥିରେ ଆଜି ବଡ଼ ବଡ଼ିଆ ଟେକାଯିବ। ଆଉ ଏଥିରେ ବର୍ତ୍ତମାନ ଆମର ଲାଗିବ କିଛି, ଆମର ପରମ୍ପରା ଯେହେତୁ ରହିଛି, ଏ କେବେଠୁ ଏ ରହିଆସିଛି। ଆଉ ଆମେ ଏବେ ଯିବୁ, ଆଉ ଏଥିରେ କ'ଣ କ'ଣ ସବୁ ଲାଗିବ ମୁଁ ଆପଣଙ୍କୁ ସେଗୁଡ଼ା ସବୁ ଦେଖେଇବି। ସେଗୁଡ଼ା ଆମେ ଏବେ ଯାଇକି ସବୁ ସଂଗ୍ରହ କରିକି ଆମେ ଜଙ୍ଗଲକୁ ଟିକେ ଯିବୁ, ଜଙ୍ଗଲରୁ ସେଗୁଡ଼ା ସଂଗ୍ରହ କରିକି ଆଣିବୁ, ଯେଉଁଠି ଯେଉଁଠି ସେଗୁଡ଼ା ମିଳୁଥିବ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଣିଲା ପରେ। ଆଉ ଦେଖନ୍ତୁ, ଆମେ ଏବେ ଜଙ୍ଗଲ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଚାରିଆଡ଼େ ପୁରା ଗଛ ଲତାରେ ପୁରା ପରିପୂର୍ଣ୍ଣ ଅଛି। ସାଇକେଲିଂ କରିକି ଆସିଲେଣି, ହାଲିଆ ଲାଗିଲାଣି ଜୋରିଆ। ଆଉ ମୁଁ ତ ଦେଖେଇବି ବର୍ତ୍ତମାନ କ'ଣ କ'ଣ ସବୁ ଆମର ନିଆହେବ ବର୍ତ୍ତମାନ ଏଇ ଜଙ୍ଗଲରୁ ସଂଗ୍ରହ କରିକି। ଆମର ତ ଏଇ ପରମ୍ପରା ରହିଛି, ପ୍ରତିବର୍ଷ ହିଁ ନିଆହେଉଛି ଏଇ ଜାଗାରୁ। ଏଇଥର ଅଛି କି ନାହିଁ ପୁଣି ଖୋଜିବାକୁ ପଡ଼ିବ, କେଉଁ ଜାଗାରେ ଅଛି ସେଇଟା। ବହୁତ ଦୂର ଆମେ ଆସିଲୁଣି ହେରି, ମିନିମମ୍ 3 କିଲୋମିଟର ପାଖାପାଖି ଆସିଲୁଣି ହେରି। ଏବେ ତ ଦେଖନ୍ତୁ ରାସ୍ତା ଭଲ ହେଇଯାଇଛି, ଗଲା ବର୍ଷ ଏ ରାସ୍ତା ପୁରା ମାଟି ରହିଥିଲା। ଦେଖିବା, ଏଇ ଜାଗାରେ ଆମେ ଏଠି ସାଇକେଲଟି ରଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଜଙ୍ଗଲ ମଝିରେ ରାସ୍ତାଟା ଯାଇଛି। ଏ ଜାଗାକୁ ବହୁତ ଜୀବଜନ୍ତୁ ବି ଆସନ୍ତି, ରାତିରେ ଆସିବାକୁ ଏ ଜାଗାକୁ ଭୟ ଲାଗିବ। ବର୍ତ୍ତମାନ ମୁଁ ଦେଖିବି ବର୍ତ୍ତମାନ କେଉଁଠି ସବୁ ରହିଛି ଜିନିଷ, ତାପରେ ଗୋଟି ଗୋଟି ସଂଗ୍ରହ କରିବା, କରିକି ନେଇକି ଯିବାକୁ ପଡ଼ିବ। ମୁଁ ଦେଖେଇବି ସବୁ ମାନେ କ'ଣ କ'ଣ ନିଆହେବ। କିନ୍ତୁ ଆପଣ ଆଡ଼େ ଯଦି ଏଇଭଳି ପରମ୍ପରା ରହିଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଆପଣ ଆଡ଼େ କେମିତି ଦୀପାବଳି ପାଳୁଛନ୍ତି ଆଉ ବଡ଼ ବଡ଼ିଆ ଟେକୁଛନ୍ତି ନା ନାହିଁ, ଦେଖେଇବେ। ଆଉ ଫ୍ରେଣ୍ଡସ୍, ବହୁତ ଜାଗା ବୁଲିଲୁଣୁ, ଏ ବର୍ଷ ମିଳୁନି, ପୁରା ନଟି ହେଇଯାଇଛି। ଭୟ ବି ଲାଗୁଛି ଯିବାକୁ ଭିତରକୁ। ତଥାପି ଟ୍ରାଏ କରିବି, ଆସିଛି ମାନେ ନେଇକି ଯିବି। ପ୍ରତିବର୍ଷ ଆସୁନା ଏଇ ଜାଗାକୁ, ପୁରା ନଟି ହେଇଯାଇଛି, ଯିବାକୁ କିନ୍ତୁ ଭୟ ଲାଗିବ।
କାଲି
ବାଡ଼ି ଗୋଟେ ଯଦି ମିଳିଯାଆନ୍ତା, ସିଓର ସଂଗ୍ରହ ହେଇଯାଆନ୍ତା। ଏଇଟା କ'ଣ ବାଡ଼ିଟା ପଡ଼ିଛି? ଜାମ୍ବୁ। ଏଠି କିଏ ଆଣିଛି? ଦେଖିବା ଆଉ ଟ୍ରାଏ କରିବା। ଫ୍ରେଣ୍ଡସ୍, ଦେଖିବା, ଏଇଟା ଟ୍ରାଏ କରିବା ଏବେ, ସେଇଟା ତ ହେଲାନି। ଦେଖନ୍ତୁ, ଏଇ ଜାଗାରେ ଅଛି ବୋଧେ, ଜଣା ପଡ଼ିଗଲାଣି। ମୁଁ ଦେଖାଉଛି ଆପଣଙ୍କୁ, ଦେଖାଉଛି, ଏଇ ଜାଗାରେ ରହିଛି ତ। ଯେଉଁ ଜିନିଷ ମୁଁ ଖୋଜୁଛି ଏଇ ଜାଗାରେ ହିଁ ଅଛି। ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗାରେ। ରୁହ। ଦେଖନ୍ତୁ, ମାନେ ପୁରା କଣ୍ଟା ପୁରା ପରିପୂର୍ଣ୍ଣ ଏଇ ଜାଗା। ଏ ତ ଆମେ ତ ଏଇ କଣ୍ଟା ଜିନିଷ ହିଁ ନେବୁ। ଆଉ ଦେଖୁଛନ୍ତି ତ, ଏଇ ଜାଗାରେ ଯେଉଁଭଳି କଣ୍ଟା ଭାବରେ ଗୋଡ଼ରେ ଗଳିଯିବ ମାନେ ଭାରି ସାଂଘାତିକ। ତଉଲିଆ ଲାଗିଗଲା। ଭିତରକୁ ଯିବା, ଅଛି ଜିନିଷଟା ମୁଁ ଦେଖିଲିଣି। କଣ୍ଟା ଗୁଡ଼ା ପ୍ରବଳ।
କଣ୍ଟା ଜିନିଷଟା କଣ୍ଟା ହବନି କଣ?
ଦେଖୁଛନ୍ତି ତ, ବହୁତ ମାନେ କଷ୍ଟରେ ଯିବାକୁ ପଡ଼ୁଛି। ଇଏ ଏଇ ଜିନିଷ ନହେଲେ ବି ହେଇପାରିବନି। ଏଇଟା ତ ପ୍ରତିବର୍ଷ ହିଁ ଏହାର ଆବଶ୍ୟକତା ରହୁଛି। ଆଉ କ'ଣ କରିବି? ଏବେ ପୁରା ପାଖକୁ ମୁଁ ଆସିଲି ହେରି, ମୁଁ ଦେଖାଉଛି ଆପଣଙ୍କୁ। କଣ୍ଟା ଲାଗିଯାଉଛି। ଏଇ ଦେଖନ୍ତୁ, ସଂଗ୍ରହ କଲି, ବହୁତ କଷ୍ଟରେ ଆଣିଲି। ସବୁ କଣ୍ଟା ଲାଗିଛି। ମୁଁ ତ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ୟାର ପାଚିଲା କୋଳିଟା ମୁଁ ଖାଇକି ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଆଜି ତ ସେଭଳି ଭୁଲ କରାଯିବନି। ଆଜି ଏଇଟା ପୂଜା କରାହେବ ଆଜି ଏଗୁଡ଼ା। ଆଉ ବହୁତ ସାରା ହେଇଛି, ନେଇଯାଇଥିବା ଦୁଇ ଚାରିଟା, ଗାଁରେ ବି କାହାର ଦରକାର ଥିବ ତାଙ୍କୁ ଦେଇଦେବା। ଇଏ ତ ବହୁତ ହେଇଗଲା, ଆଉ ବିଶେଷ ଏରା ଏତେ ନେଇ କିଛି ଲାଭ ନାହିଁ। ଦେଖିବା, ଖରା ଭୀଷଣ ହେଲାଣି, ଆଉ ଏଠି ରହିହେବନି। ଆଉ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହୁଥିଲି, ସେଇଟା ବି ଏଇଠି ମିଳିଗଲା। ଗୋଟେ ଜାଗାରେ ଦୁଇଟା ଜିନିଷ ଯେହେତୁ ମିଳିଗଲା, ଆମକୁ ସୁବିଧା ହେଲା। ଦେଖାଉଛି ଏବେ, ସେଇଟା ଗୋଟେ ଫୁଲ ଗଛଟେ। ଏଇଠି ରହିଛି ସେଇଟା, ଦେଖନ୍ତୁ, ଏଇଠି ଅଛି। ଯେଉଁ ଜିନିଷଟା ଆମର ଦରକାର ଏବେ ଏଇ ଜାଗାରେ ରହିଛି। ମୁଁ ସେଇଗୁଡ଼ା ବି ନେଇଯିବି, ମୋତେ ବହୁତ ସୁବିଧା ହେଲା। ଗଲା ବର୍ଷ ତ ଏମିତି ଏତେ ସହଜରେ ମିଳିନଥିଲା। ଇଏ ବି ବହୁତ ଟାଣ, ଦେଖୁଛନ୍ତି ତ, ଆକୁ ବି ଛିଡ଼େଇ ହେଉନି। ଏଠି ଯେଉଁ ଥିଲା ପଡ଼ିଯିବ, ମୁଁ ତାକୁ ଗୋଟେ ଜାଗାରେ ରଖିଦିଏ।
ସେପଟେ ସବୁ।
ଆଉ ଗୋଟେ କୁଆଡ଼େ ପଡ଼ିଲା?
ଏଇଠି ତଳେ ପଡ଼ିଛି, ଏଇଠି, ଏଇଠି, ଏଇଠି।
ହଁ, ପାଇଲି। ଇଏ ହେଇଗଲା। ଆଉ ଏଇ ଫୁଲ ଦୁଇ ଚାରିଟା ଡେମ୍ଫ ଛିଡ଼େଇକି ନେଇଯିବା, ବହୁତ ଟାଣ। ହଁ, ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ହେଉଛି କ'ଣ, ମୁଁ ତ କହିଥିଲି ପୂର୍ବ ଭିଡ଼ିଓରେ, ଏଇଟା ହେଉଛି କଣ୍ଟେଇ କୋଳି। ଏ ଭାରି କଣ୍ଟା ଅଛି, ଦେଖନ୍ତୁ, କଣ୍ଟେଇ କୋଳି ଡାଳ। ଆଉ ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ଏଇଟା ହେଲା ସୁଆମ ନଈ। ଆପଣ ଆଡ଼େ ଏଇଟାକୁ କ'ଣ କହନ୍ତି, କମେଣ୍ଟ ବକ୍ସରେ ଜଣେଇଲେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଅଞ୍ଚଳରେ ଏଇଟା କ'ଣ କହନ୍ତି, କି ଏଇ ଜିନିଷ ସବୁ ଆପଣଙ୍କର ଯେଉଁ ଏଇ ଆମର ବଡ଼ ବଡ଼ିଆ ଟେକା ହେଉଛି, ସେଇ ପରମ୍ପରାରେ ଆପଣ ଲଗାଉଛନ୍ତି ନା କ'ଣ, ସେଇଟା ଆମକୁ ଟିକେ ଜଣେଇଲେ ଆମେ ଟିକେ ଜାଣି ଖୁସି ଲାଗିବ। ହଉ ଫ୍ରେଣ୍ଡସ୍, ଇଏ ତ କିଛି ଜିନିଷ ସଂଗ୍ରହ ହେଲା। ଆଉ ଗୋଟେ ଜିନିଷ ବି ମୁଁ ଯିବା ସେଇ ଜାଗା ଦେଖିବା, ଗୋଟେ ପୋଖରୀ ଅଛି ବୋଲି ମୁଁ ଶୁଣିବାକୁ ପାଇଛି, ସେଇଠିକି ଯିବା ଦେଖିବା। ଯଦି ସେଇଟା ଥିବ ମୁଁ ଆପଣଙ୍କୁ ଦେଖିବି। ସେ ଜାଗାରୁ ତ ଆମେ ଆଣିଲୁ।
ଦେଖିଥାନ୍ତୁ, ଆପଣ ଦରକାର ହେଲେ ଆସିକି ନେବେ। ଆଉ ଦେଖନ୍ତୁ, ବାସ୍କେଟ୍ ରଖିଦେଲି, ସୁରକ୍ଷିତ ରହିଲା। ଏବେ ପୁଣି ବାହାରି ଯିବୁ। ସେଇଠି ମୋ ସାଇକେଲ ରହିଛି, ଆମ ପୁଅ ଆସିଛି, ସାଥୀ ହେଇକି ଯାଉଛୁ। ଆଉ ଦେଖନ୍ତୁ, ଏଇଟା ମୋ ସାଇକେଲ, ଦେଖିଥାନ୍ତୁ। ଦରକାର ହେଲେ ମାଗିବେ, ମୁଁ ଦେବି, ସାହାଯ୍ୟ କରିବି ନିଶ୍ଚୟ। ଗାଡ଼ି ତ ନାହିଁ ମୋର, ଆଉ କ'ଣ କରିବା? ସାଇକେଲରେ ତ ଜଙ୍ଗଲରେ ଭ୍ରମଣ କରିବାକୁ ପଡ଼ୁଛି। ଆଉ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ। ଦେଖନ୍ତୁ, ଏଇଠୁ ଜଙ୍ଗଲଟା ଟିକେ ଫାଙ୍କା ହେଇଯାଇଛି। ବହୁତ ଦୂରକୁ ଅଛି, ବହୁତ ଜୀବଜନ୍ତୁ ରହୁଛନ୍ତି ଏ ଭିତରେ। ରାତିରେ ତ ଆସିବା ମୁସ୍କିଲ ଯେ ରୋଡ଼ କିନ୍ତୁ ଦେଖନ୍ତୁ, ରାସ୍ତା ଭଲ ଅଛି, ହେଲେ ବି ଜଙ୍ଗଲ ଯେହେତୁ ଭୟ ବି ଲାଗିବ ରାତିରେ ଆସିବା ପାଇଁ। ଆମେ ଚାଲିଲୁ ଏବେ। ମୁଁ ସେଗୁଡ଼ିକ ସଂଗ୍ରହ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ଦୂର ଆସିଲୁଣି ହେରି। ଏଠି କ'ଣ ଗୋଟେ ଫ୍ୟାକ୍ଟ୍ରି ଗୋଟେ ରହିଛି। ଗୋଟେ କାଜୁ ବଣ ରହିଛି ଦି ସାଇଡ଼ରେ, ପୁରା ଗଛ ଲତାରେ ପୁରା ଭରପୁର, ପୁରା ଜଙ୍ଗଲ। ଏବେ ଆସିଲୁଣି ହେରି, ଆଉ ରହିଗଲା 1 କିଲୋମିଟର ମେନ୍ ରୋଡ଼କୁ ଯିବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଏଇ ଜାଗାରେ। ଦେଖନ୍ତୁ, ବଡ଼ ପୋଖରୀ ରହିଛି। ଦେଖନ୍ତୁ, ଏଇ ଭିତରୁ ଆଜି ବାଳୁଙ୍ଗା ଆମେ ନେବୁ। ପହଁରିକି ଯିବାକୁ ପଡ଼ିବ କି କ'ଣ ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ଫୁଲ ବହୁତ ହେଇଛି, କଇଁ ଫୁଲ। ଫୁଲ ଏଇନୁ କିଛି ନେବା ଦରକାର ନାହିଁ ଆମର। ଆମେ ଯାହା ନେବାକୁ ଚାହୁଁଛୁ ସେଇଟା ଦେଖିବୁ। ସେଇଟା ଯଦି ଥିବ ଟିକେ ଖୁସି ଲାଗିବ, ନହେଲେ ତ ପୁଣି ଆଉ କେଉଁଠିକି ଯିବାକୁ ପଡ଼ିବ। ଦେଖିବା, ମୁଁ ଭାବୁଛି ଥିବ, ଏଇଠି ତ ରୁହେ ସବୁବେଳେ। ଦେଖନ୍ତୁ, ଏମିତିଆ ନ୍ୟାଚୁରାଲ୍ ପ୍ଲେସ୍ ଆମ ଏରିଆ ଟିକେ ଦେଖିଥାନ୍ତୁ ଆଉ କେବେ ବୁଲି ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ। ବହୁତ ଶାନ୍ତିପୂର୍ଣ୍ଣ ଜାଗା ଇଏ। ହଉ ଫ୍ରେଣ୍ଡସ୍, ଏବେ ଯିବା, ପାଣିକୁ ଯିବା, ଦେଖିବା ସେଇଠି ଯଦି ବାଳୁଙ୍ଗା ଥିବ ଆମେ ସଂଗ୍ରହ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦୂରରୁ ଆମେ ଆସିଲୁଣି। ସେ ଯେଉଁ ପାହାଡ଼ ଏଇଠି ଦେଖନ୍ତୁ ଦେଖାଯାଉଛି, ସେ ପାହାଡ଼ କ୍ରସ୍ କରିକି ସେ ପାଖାପାଖି ଆମେ ଯାଇଥିଲୁ। ଏବେ ଯିବା, ଏଇ ପୋଖରୀଟାକୁ ଦେଖିବା। ଆଉ ବାଳୁଙ୍ଗା ତ ଏଇମାନେ ଆମେ ଆସିକି ନଉ, ଦେଖିବା ଟିକେ ପାଖରେ ଅଛି ନା ଦୂରରେ ଅଛି ଦେଖିବା। ହଁ, ବହୁତ ସାରା ବାଳୁଙ୍ଗା ତ ଥିଲା, ବୋଧେ ଆସିକି ନେଇଗଲେଣି। ଆମେ ଯିବା ଗୋଟେ, ଏବେ ତ ଗୋଟେ ପିଲର ହେଇ ପିଲର ଉପରେ ଉପରେ ଯିବା। ଏଇଟା ତ ହେଇନଥିଲା, ଏବେ ନୂଆ ହେଇଛି। ଏ ବାପରେ, ଅପେରା ପଡ଼ିଛି ବୋଧେ, ଆଉ ଗାଡ଼ି ପ୍ରଚାର ଆସିଲାଣି ତ। ଏଇ ମୁଣ୍ଡକୁ ଯିବା, ସେଇଠି ଅଛି ବୋଧେ ବାଳୁଙ୍ଗା, ସେ ମୁଣ୍ଡକୁ ଯିବା। ପାଣି କେତେ ହେଇଛି, ଭୟ ଲାଗୁଛି, ନୂଆ ଜାଗା ତ। ଏଇଟା ଯେଉଁ ହେଇଯାଇଛି ଗୋଟେ। ବାସ୍ ବାସ୍, ଏଇଠି ଅଛି ଆଉ ବାଳୁଙ୍ଗା ଅଛି, ସଫିସିଏଣ୍ଟ ବାଳୁଙ୍ଗା। ଗୋଟେ ଫୁଲଟେ ବି ଅଛି, ପଦ୍ମ ଫୁଲ ନୁହେଁ, ଏଇଟା କଇଁ ଫୁଲ। ଫୁଲଟି ତ ଦେଖୁଛନ୍ତି। ଦେଖନ୍ତୁ, ପୋଖରୀଟାକୁ ବି ଦେଖିଥାନ୍ତୁ, କେତେ ବହୁତ ବଡ଼ ପୋଖରୀ ଆମ ଗାଁରେ ରହିଛି ଏଇଟା। ପାହାଡ଼, ପୋଖରୀ, ବହୁତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଇଏ ସୁନ୍ଦର ପୁରା। ଇଏ କେବେ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗୁଛି, ଜାଗା ବି ବଢ଼ିଆ ଅଛି। ହଉ, ଆମେ ବାଳୁଙ୍ଗା କିଛିଟା ସଂଗ୍ରହ କରିବା, ତାପରେ ଯିବାରେ। ଖରା ବହୁତ ହେଲାଣି ନା, ଆଉ ଏଠି ବେଶୀ ସମୟ ରହିବା ବି ଆବଶ୍ୟକ ନାହିଁ। ବାଳୁଙ୍ଗା ଦୁଇଟା ସଂଗ୍ରହ କରିଦେବା। ତେଣୁ ବାଳୁଙ୍ଗା ଆମର ନାଲି ବାଳୁଙ୍ଗା ଦରକାର, ଧଳା ହେଲେ ହେବନି। ଦେଖ, ଏଇ ଟାଇପ୍ର ନାଲି ବାଳୁଙ୍ଗା।
ନେଇଯାଇଛନ୍ତି, ପାଖରେ ନାହିଁ, ବହୁତ ଦୂରରେ। ନେଇଯିବା ଏଇମାନୁ ଆଉ ଆଡ଼ଜଷ୍ଟ କରିକି। ଆଉ ସାତଟା ତ ହେଲା, ମାନେ ସାତ ସାତଟା ଲେଖେ ଦରକାର। ଗୋଟେ କାଉଁରିଆ ବିଡ଼ାରେ ସାତଟା ଲେଖେ ବାନ୍ଧା ହେଉଛି ନା। ନେଇଯିବା ଟିକେ ଅଧିକ। ଆଉ ଏଇଗୁଡ଼ା ଇଆଡ଼େ ଅଛି ତ, ଇଆଡ଼େ ଖାଲି ଦେଖିଲା ଜାଗା ଦବି ଯାଉଛି ରେ। ଚାରି, ପାଞ୍ଚ, ନେଇଯିବା, ଆଉ ଦୁଇ ଚାରିଟା ନେଇଯିବା କାଳେ। ତୋ ପାଇଁ ଆହୁରି ଦରକାର, ଆହୁରି ସାତଟା ତାହେଲେ ଦରକାର। ତ ଆଉ ସାତଟା ନେଇଯିବା। କେତେ କଷ୍ଟରେ ନିଆ ହେଉଛି ଜାଗାରେ। ଦୁଇ, ଏଇଠି ଅଛି ତିନି, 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 ତିନି। ଆଉ ଦୁଇଟା, ଗୋଟେ, ଛଅ। ଆରେ ଆଗରୁ ନେଇଯା। ଦେଖନ୍ତୁ, ବାଳୁଙ୍ଗା ଏବେ ସଂଗ୍ରହ ହେଇଗଲା। ଏଇଗୁଡ଼ିକ ଆପଣଙ୍କ ଆଡ଼େ ବ୍ୟବହାର କରୁଛନ୍ତି କ'ଣ ଦେଖନ୍ତୁ। ଏଗୁଡ଼ିକ ସବୁ ଆଜି ମୁଁ ଦେଖେଇଥିଲି ତ, ଆମର ଯେଉଁ କାଉଁରିଆ ବିଡ଼ାଟା ଥିଲା, ସବୁ ଏଗୁଡ଼ିକ ସବୁ ସେଥିରେ ଲାଗିବ। ଏଇଟା ଲାଗିକି ଆମର ରାତିରେ ଏଇ କାର୍ଯ୍ୟକ୍ରମଟି ହେବ, ଯେଉଁଟାକି ଆମର ପରମ୍ପରାଟି କେବେଠୁ ଏଇଟା ଲାଗି ଆସିଛି, ଆମେ ତ ଜାଣିନେ। ଏ ପରମ୍ପରା ସବୁବେଳେ ଏମିତି ଚାଲୁ। ଇଏ ବି ଗୋଟେ ବର୍ଷକୁ ଥରେ ଆସୁଛି ପରମ୍ପରା, ଭଲ ଆମର ପୂର୍ବପୁରୁଷ ଠାକୁରଙ୍କର। ହଉ, ଯିବା ଏବେ। ଫ୍ରେଣ୍ଡସ୍, ଆଉ ସବୁ ସଂଗ୍ରହ ସରିଲା, ବହୁତ କଷ୍ଟରେ ଆମକୁ ସବୁ ମିଳିଗଲା ଏବେ। ଆଉ ଭିଡ଼ିଓଟି ତ ଆପଣ ସମ୍ପୂର୍ଣ୍ଣ ଦେଖିଲେ, କେତେ କଷ୍ଟରେ ଆମେ ଏସବୁ ଯୋଗାଡ଼ କଲୁ। ପ୍ରତିବର୍ଷ ବି ଏମିତି ଯୋଗାଡ଼ କରିବାକୁ ପଡ଼ୁଛି। ଏ ଦେଖନ୍ତୁ, ଆଉ ଏଠି ବି ସବୁ ରହିଛି, ଏଠି ଦେଖନ୍ତୁ। ଆଉ ଆପଣଙ୍କୁ କିପରି ଲାଗିଲା ଆମ ଜାଗା, ଆଉ କେମିତି କ'ଣ ଏ ଆପଣଙ୍କ ଆଡ଼େ ଏଗୁଡ଼ା ସବୁ ପରମ୍ପରା ଏମିତି ରହିଛି କ'ଣ, ସବୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାଇଲେ ମୁଁ ଟିକେ ଖୁସି ହେବି। ଆଉ ଲାଇକ୍ ସେୟାର ମଧ୍ୟ କରିବେ ଫ୍ରେଣ୍ଡମାନଙ୍କୁ, ସମସ୍ତେ ବି ଦେଖିବେ ନା, ଏମିତି ବି ରହୁଛି ପରମ୍ପରା ଓଡ଼ିଶାରେ ତ ଇଏ ଗୋଟେ ଚାଲିଅଛି। ହଉ, ରହୁଛି ସାଙ୍ଗ, ବାଏ ବାଏ।